ୟୁଟ୍ୟୁବର ସରୋଜ ମିଶ୍ର ଓରଫ ତପି ମିଶ୍ରଙ୍କୁ ବଟି ମାଗିବା ଓ ଆକ୍ରମଣ କରିବା ଅଭିଯୋଗ ମାମଲାରେ ନୂଆ ମୋଡ଼। ସହିଦନଗର ଆଇଆଇସିଙ୍କ ନାଁରେ ତାଙ୍କ ନିକଟକୁ ଯେଉଁ ଫୋନ କଲ ଯାଇଥିଲା, ସେହି ନମ୍ବର ଛାତ୍ର ନେତା ଈତୀଶ ପ୍ରଧାନଙ୍କର। ଏ ସମ୍ପର୍କରେ ଆଜି ସୂଚନା ଦେଇଛନ୍ତି ଅଭିନେତା ତପି ମିଶ୍ର। ସେ କହିଛନ୍ତି, ରାତିରେ ଫେକ୍ ଫୋନ କଲ୍ ପାଇ ସେ ସହିଦନଗର ଥାନା ନିକଟରେ ପହଞ୍ଚିବା ପରେ ତାଙ୍କ ଉପରେ ଆକ୍ରମଣ ସାଙ୍ଗକୁ ତାଙ୍କ ମୁହଁରେ କାଳି ବୋଳାଯାଇଥିଲା। ଦୁଇଟି କାରରେ ଆସିଥିବା 7ରୁ 8 ଜଣ ଯୁବକ ତାଙ୍କୁ ଘେରିଯାଇ ମଦ ବୋତଲ ଓ ମାରଣାସ୍ତ୍ର ଧରି ଆକ୍ରମଣ ଉଦ୍ୟମ କରିଥିଲେ। ତେବେ ପୋଲିସ ଏ ଘଟଣାରେ ଏବେ ସୁଦ୍ଧା 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତପି ମିଶ୍ରଙ୍କୁ ଆକ୍ରମଣ, ଦାଦାବଟି ମାଗିବା ଆଦି ଅଭିଯୋଗ ନେଇ ସହିଦନଗର ପୋଲିସ ଛାତ୍ରନେତା ଈତୀଶ ପ୍ରଧାନ, ବିପ୍ଳବ ପରିଡ଼ା ଓ ଅର୍ପଣ ମିଶ୍ରଙ୍କୁ ଗିରଫ କରିଥିଲା।
ସେଇଦିନ ରାତିରେ ଗୋଟେ କଲ୍ ଆସିଲା ଆଇଆଇସି ସହିଦ ନଗରଙ୍କ ନମ୍ବର। ମାନେ ତାଙ୍କ ନମ୍ବର ତ ନୁହେଁ, ସେଟା ପରେ ଜାଣିଲି, ବଟ୍ ଯେମିତି ଆପଣ ମତେ ଏବେ କୋଉଠି ଅଛନ୍ତି ନା ଘରେ ନା ଟିକେ ଥାନାକୁ ଆସନ୍ତୁ, ଆପଣଙ୍କ ନାଁରେ କମ୍ପ୍ଲେନ ଅଛି। ସେତେବେଳକୁ ରାତି 10:30 ପ୍ଲସ୍ ହବ। ତ ମୁଁ ଗାଡିଟା ବାହାରେ ରଖିଲି। ମୁଁ ଗାଡି ବାହାରେ ରଖିଲା ଭିତରେ ମୋ ଆଗରେ ଗୋଟେ ସ୍କର୍ପିଓ, ପଛରେ ଗୋଟେ ହୁଣ୍ଡାଇ ମେ ବି ଗାଡି ଲାଗିଗଲା। ସେଠୁ 7-8 ଜଣ ପିଲା ଓହ୍ଲେଇଲେ, ଓହ୍ଲେଇକି ମତେ ହେକେଲ କରୁଥିଲେ। 2 ଜଣ ପିଲା ଗାଳି ମାରିବା ପାଇଁ ଉଦ୍ୟତ ହେଲେ, ଗୋଟେ ପିଲା ଭୁଜାଲି ଧରିଥିଲା, ଗୋଟେ ବିୟର ବୋତଲ ଧରିଥିଲା। ତ ସେଇ ସମୟରେ ମୁଁ ମାନେ ଗୋଟେ ପିଲାକୁ ତାଙ୍କ ଭିତରୁ କଣ କଲି ନା ଗ୍ରାବ୍ କରିଦେଲି। ତାକୁ ଚାଲିଲା ପରେ ଟିକେ ଆଟାକ୍ ହେଲା ମୋ ଉପରେ। ତ ତାକୁ ମୁଁ ଘୋଷାଡ଼ିକି ନେଇକି ଥାନାକୁ ନେଇକି ଦେଲା ପରେ କ୍ୱେରି ହେଲା, ଏଇ 3-4 ଜଣ ବାହାରିଲେ, ଆଉ ଯେଉଁମାନେ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ମତେ ଯୋଉ ନମ୍ବରରୁ କଲ୍ ଆଇଆଇସିଙ୍କ ନାଁରେ ଆସିଥିଲା, ସେଟା ହେଲା ଈତୀଶ ପ୍ରଧାନଙ୍କ ନମ୍ବର। ହେଲା ସାର୍, ତ ସେଟା କେତେ ଜାଣିଲେ, ମୁଁ ଯାହାକୁ ଗ୍ରାବ୍ କରିଥିଲି ସେ ଈତୀଶ ପ୍ରଧାନ ନୁହେଁ, ମୁଁ ଯାହାକୁ ଗ୍ରାବ୍ ସେ ଅର୍ପଣ ମିଶ୍ର। ଓକେ। ମୁଁ ତାକୁ କେବେ, ଏଇ ଯୋଉ 3 ଜଣ ଆରେଷ୍ଟ ହେଇଛନ୍ତି, ମୁଁ ଏମାନଙ୍କୁ କେବେ ଚିହ୍ନିନି।